ଖବର ନମ୍ବର 1, ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବାକୁ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟର ଶିକ୍ଷା ଇତିହାସରେ କାଲି ଦିନଟି ସବୁବେଳେ ସ୍ମରଣୀୟ ହୋଇ ରହିବ। ନୂଆ ଓଡ଼ିଶା ଗଠନ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ, ଏହି ଦୁଇଟି ଯାକ କ୍ଷେତ୍ରର ବିକାଶ ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସିଛନ୍ତି। ସାରା ରାଜ୍ୟର ସବୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ତଥା ପ୍ରଥମ ପର୍ଯ୍ୟାୟର 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ 1075ଟି ସ୍କୁଲର ରୂପାନ୍ତର ପରେ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ରାଜ୍ୟ ସରକାର କାଲି ଏକାଥରକେ 6231 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ନିଯୁକ୍ତି ଇତିହାସରେ ଏହା ଏକ ସର୍ବକାଳୀନ ରେକର୍ଡ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଶିକ୍ଷା ହେଉଛି ସମାଜର ସାମୂହିକ ଆଶା ଓ ଆକାଂକ୍ଷାର ପ୍ରତିଫଳନ। ଶିକ୍ଷା ବ୍ୟବସ୍ଥାର ଆତ୍ମା ଭାବରେ ଶିକ୍ଷକମାନଙ୍କୁ ଅଭିହିତ କରି ଆମର ଭବିଷ୍ୟତ ପିଢ଼ି ତଥା ନୂଆ ଓଡ଼ିଶା ଗଠନ ପାଇଁ ଆରମ୍ଭ ହୋଇଥିବା ଏହି ରୂପାନ୍ତରରେ ଶିକ୍ଷକମାନେ ସଫଳ ସହଯୋଗୀ ଭାବରେ ତାଙ୍କର ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଥିଲେ। ଖବର ନମ୍ବର 2, ଡାକ୍ତର ସୁମିତ ସାହୁ ଜାରି କଲେ ଅଡିଓ ଟେପ୍, କହିଲେ ମୁଁ ଫେରାର ହୋଇନାହିଁ। ଗତ 10 ତାରିଖରୁ ଗାୟବ ଥିବା ଡାକ୍ତର ସୁମିତ ସାହୁ ନିଜର ଏକ ଅଡିଓ ଟେପ୍ ଜାରି କରିଛନ୍ତି। ଏଥିରେ ସୁମିତ କହିଛନ୍ତି ଯେ ସେ ଫେରାର ହୋଇନାହାନ୍ତି, ବରଂ ଅସୁସ୍ଥତା ପାଇଁ ବିଶ୍ରାମ ନେଉଛନ୍ତି। ଏଥିପାଇଁ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅସୁସ୍ଥତା ଥିବାରୁ ତପସ୍ୱିନୀ ଦାସଙ୍କ ଉପସ୍ଥିତିରେ ବିଶ୍ରାମ ନେବାକୁ ଅସହଜ ମନେ କରିଥିବା କହିଛନ୍ତି। ଅସୁସ୍ଥ ଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ସାଙ୍ଗସାଥୀଙ୍କ ଜରିଆରେ ଭଡ଼ାଘର ଖୋଜୁଛନ୍ତି ବୋଲି କହିଛନ୍ତି। ସେ ତାଙ୍କ ପତ୍ନୀ ତପସ୍ୱିନୀଙ୍କୁ ଅନୁରୋଧ କରିଛନ୍ତି, ମିଡିଆ ସାମ୍ନାରେ ତାଙ୍କୁ ଓ ତାଙ୍କ ପରିବାରକୁ ବଦନାମ ନ କରନ୍ତୁ। ଲୋକଙ୍କ ସହାନୁଭୂତି ପାଇବା ପାଇଁ ତପସ୍ୱିନୀ ମିଡିଆ ଆଗରେ ସେମିତି କିଛି କୁହନ୍ତୁ ନାହିଁ। ଗତ 9 ତାରିଖରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ଉଭୟ ସୁମିତ ଏବଂ ତପସ୍ୱିନୀଙ୍କୁ ଏକାଠି ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ସକାଳେ ଡାକ୍ତର ସୁମିତ ବାଲେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଦିନର ଛୁଟି ଆବେଦନ କରି କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ଏବେ ସୁମିତ ଆଉ 8 ଦିନ ଅଧିକ ଛୁଟି ମାଗିଛନ୍ତି। ଖବର ନମ୍ବର 3, ବଢ଼ିବ ଝିଅଙ୍କ ସର୍ବନିମ୍ନ ବିବାହ ବୟସ, କେନ୍ଦ୍ର କ୍ୟାବିନେଟର ଅନୁମତି। ବାହାଘର ପାଇଁ ଝିଅମାନଙ୍କ ସର୍ବନିମ୍ନ ବୟସ ସୀମା ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମତି ଦେଇଛି। ଏହାର ଅର୍ଥ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇବ। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ କରିବାକୁ ଦୀର୍ଘ ଦିନରୁ ଦାବି ହେଉଥିଲା। ବର୍ଷକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ପ୍ରସ୍ତାବ ଉପରେ ସମୀକ୍ଷା କରାଯାଉଥିବା ସୂଚନା ଦେଇଥିଲେ। ଏବେ କେନ୍ଦ୍ର କ୍ୟାବିନେଟ୍ ଝିଅଙ୍କ ବାହାଘର ବୟସ 21କୁ ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଛି। ଗତବର୍ଷ ସ୍ୱାଧୀନତା ଦିବସ ଭାଷଣ ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଝିଅ ଓ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ସବୁବେଳେ ଯତ୍ନବାନ ରହିଛନ୍ତି। ଝିଅମାନଙ୍କୁ ଅପପୁଷ୍ଟିରୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହର ଠିକ୍ ବୟସ ହେବା ଦରକାର। ବର୍ତ୍ତମାନ ଦେଶରେ ପୁଅମାନଙ୍କ ବିବାହ ବୟସ ସର୍ବନିମ୍ନ 21 ବର୍ଷ ଥିବାବେଳେ ଝିଅଙ୍କ କ୍ଷେତ୍ରରେ ଏହା 18 ବର୍ଷ ରହିଛି। ତେଣୁ କେନ୍ଦ୍ର ସରକାର ପୁଅଙ୍କ ଭଳି ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମାକୁ 21 ବର୍ଷକୁ ବୃଦ୍ଧି କରିବାକୁ ଲକ୍ଷ୍ୟ କରିଛନ୍ତି। ଖବର ନମ୍ବର 4, ବିଜୁ କାର୍ଡ ବଣ୍ଟନକୁ ନେଇ ତୁମୁଳକାଣ୍ଡ। ବିଜେଡି ଏମ୍ପିଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାକୁ ଯାଉଥିବା ବିଜେଡି ଏମ୍ପି ମୁନା ଖାଁଙ୍କୁ ଛାତ୍ର କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ଛାତ୍ର କଂଗ୍ରେସ କର୍ମୀ ମୁନା ଖାଁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ କଳାପତାକା ପ୍ରଦର୍ଶନ କରିଛନ୍ତି। ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ଘଟିଯାଇଛି ଏପରି ତୁମୁଳକାଣ୍ଡ। ଏହାକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ସାଂସଦ ମୁନା ଖାଁ ଓ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିବାକୁ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗକୁ ଯାଇଥିଲେ। ମାତ୍ର ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ସତ୍ତ୍ୱେ ବେସରକାରୀ ଭାବେ ଚାଲୁଥିବାରୁ ବିରୋଧ କରିଥିଲା ଛାତ୍ର କଂଗ୍ରେସ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଡକାଯାଇନଥିବା ଅଭିଯୋଗ କରିଥିଲେ। ଏପରିକି କେହି ବି ସରକାରୀ ଅଧିକାରୀ ନଥିବା ବେଳେ କିପରି କାର୍ଡ ବଣ୍ଟନ କରାଯାଉଛି ବୋଲି ପ୍ରଶ୍ନ ପଚାରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଏପରିକି ଉତ୍ତ୍ୟକ୍ତ ହୋଇ ସାଂସଦ ଓ ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା, ଟେକାପଥର ଫୋପାଡ଼ିଥିଲେ କଂଗ୍ରେସ କର୍ମୀ। ବିରୋଧ ପ୍ରଦର୍ଶନ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କ ସହ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଖବର ନମ୍ବର 5, ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ ପୂର୍ବତନ ବିଜେଡି ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଅର୍ଥାତ୍ ପିଏସ୍ଓ ସର୍ବେଶ୍ୱର ଜେନାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଚିତ୍ତରଞ୍ଜନଙ୍କ ପୁତ୍ର ଦିଲୀପ ପଲେଇଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ପୂର୍ବ ରାତିରେ ଚିତ୍ତରଞ୍ଜନଙ୍କ ସହିତ ମିଶି ଭୋଜି କରିଥିଲେ ସର୍ବେଶ୍ୱର ଓ ଦିଲୀପ। ସେଦିନ ଭୋଜିରେ ସାମିଲ ଆଉ ତିନି ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି ଉମାକାନ୍ତ ପାଇକରାୟ, ସୂର୍ଯ୍ୟପ୍ରସାଦ ମିଶ୍ର ଓ ଜଗନ୍ନାଥ ଷଡ଼ଙ୍ଗୀ। ପୁରୀ ମାଟିଆପଡ଼ା ଅଞ୍ଚଳର ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ଘରେ ଆୟୋଜିତ ହୋଇଥିଲା ଭୋଜି। କ୍ରାଇମବ୍ରାଞ୍ଚ ସେହି ଭୋଜିରେ ସାମିଲ ସମସ୍ତ ବ୍ୟକ୍ତିଙ୍କର ସିଡିଆର୍ ଅର୍ଥାତ୍ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏହି ଘଟଣାରେ ଚକ୍ରପଡ଼ାର ଜଣେ ମହିଳାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବାର ସମ୍ଭାବନା ଥିବା ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କ ଘରକୁ ଜଗନ୍ନାଥ ଓ ଚିତ୍ତ ଯିବା ଆସିବା କରୁଥିବା କୁହାଯାଉଛି। ଅନ୍ୟପକ୍ଷରେ ଆଜି ଆସିପାରେ ଚିତ୍ତରଞ୍ଜନଙ୍କ ଭିସରା ଓ ବ୍ୟବଚ୍ଛେଦ ରିପୋର୍ଟ। ଖବର ନମ୍ବର 6, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ପରଲୋକ। ସତ୍ସଙ୍ଗର ଆଚାର୍ଯ୍ୟଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କାଲି ମହାପ୍ରୟାଣ ହୋଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ମିଶନ ହସ୍ପିଟାଲରେ କାଲି ସକାଳ 9ଟା 40 ମିନିଟ୍ରେ ଶ୍ରୀ ଶ୍ରୀ ଦାଦାଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି।
ଗୁରୁବାର ଡାକ୍ତରଖାନା ପକ୍ଷରୁ ଶ୍ରୀ ଶ୍ରୀ ଦାଦାଙ୍କର ବିୟୋଗ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ଶ୍ରୀ ଶ୍ରୀ ଦାଦା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ଭାରତ ଓ ବିଦେଶରେ ଥିବା କୋଟି କୋଟି ସତ୍ସଙ୍ଗୀ ଅଭିଭାବକହୀନ ହୋଇପଡ଼ିବା ସହ ଦେଶର ଆଧ୍ୟାତ୍ମିକ ପରିସରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବୈଦିକ ବିଧିମତେ ଆଚାର୍ଯ୍ୟ ଦେବଙ୍କର ଶେଷକୃତ୍ୟ ଦକ୍ଷିଣ ଦୁର୍ଗାପୁରସ୍ଥିତ ସତ୍ସଙ୍ଗ ବିହାର ପରିସରରେ ସମ୍ପନ୍ନ ହୋଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୌତ୍ର ଶ୍ରୀ ଶ୍ରୀ ଦାଦା ଅର୍ଥାତ୍ ଅଶୋକ ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଓ ସତ୍ସଙ୍ଗ ଆନ୍ଦୋଳନର ବିସ୍ତାରରେ ନିଜକୁ ବ୍ରତୀ କରିଥିଲେ। ଖବର ନମ୍ବର 7। ମହାରାଷ୍ଟ୍ରରେ ପୁଣି ଆରମ୍ଭ ହେବ ବଳଦଗାଡ଼ି ଦୌଡ଼, ସୁପ୍ରିମକୋର୍ଟ ଉଠାଇଲେ ନିଷେଧାଜ୍ଞା। ମହାରାଷ୍ଟ୍ରରେ ବଳଦଗାଡ଼ି ଦୌଡ଼ ଉପରେ ଲଗାଇଥିବା କଟକଣା ଉଠାଇ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ଧରଣର ଅନ୍ୟାନ୍ୟ ପାରମ୍ପରିକ କ୍ରୀଡ଼ା ଦେଶର ଅନ୍ୟ ଅଞ୍ଚଳରେ ଚାଲିଥିବା ବେଳେ ମହାରାଷ୍ଟ୍ରରେ ଏହା ଉପରେ କଟକଣା ଲଗାଯିବାର କୌଣସି ଅର୍ଥ ନାହିଁ। ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଥିବା ଏକ ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ରାୟରେ ଖଣ୍ଡପୀଠ କହିଛନ୍ତି ଯେ ଏହା ଏକ ପାରମ୍ପରିକ କ୍ରୀଡ଼ା। ଏହା ଯଦି ଦେଶର ଅନ୍ୟ ଭାଗରେ ଚାଲିଛି, ମହାରାଷ୍ଟ୍ରରେ କେତେକ କଟକଣା ସହ ଅନୁମତି ଦେବାରେ କୌଣସି ସମସ୍ୟା ନାହିଁ। ଏହାକୁ ନେଇ ମହାରାଷ୍ଟ୍ର ସରକାର ସନ୍ତୋଷ ପ୍ରକାଶ କରିବା ସହ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ 4 ବର୍ଷ ପରେ ମହାରାଷ୍ଟ୍ରରେ ବଳଦଗାଡ଼ି ଦୌଡ଼ ପୁଣି ଆରମ୍ଭ ହୋଇପାରିବ। ସୁପ୍ରିମକୋର୍ଟ ଗତ 2014ରେ ଏକ ଐତିହାସିକ ରାୟ ଶୁଣାଇ ତାମିଲନାଡୁରେ ଖେଳାଯାଉଥିବା ପାରମ୍ପରିକ ଜାଲିକାଟୁକୁ ନିଷେଧ କରିଥିଲେ। ଏହା ସହିତ ଦେଶର ଅନ୍ୟ ଅଞ୍ଚଳରେ ହେଉଥିବା ସମାନ ପ୍ରକାରର କ୍ରୀଡ଼ାକୁ ନିଷେଧ କରିଥିଲେ। ଏସବୁ କ୍ରୀଡ଼ା ଦ୍ୱାରା ପଶୁମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି କୋର୍ଟ ଦର୍ଶାଇଥିଲେ। ଖବର ନମ୍ବର 8। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତ ପରେ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବେ ମଧ୍ୟପ୍ରଦେଶ ସରକାର। ଗତ ସପ୍ତାହରେ ତାମିଲନାଡୁରେ MI-17 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ବୁଧବାର ଦେହାନ୍ତ ହୋଇଥିବା କଥା ଭାରତୀୟ ବାୟୁସେନା ଘୋଷଣା କରିଥିଲା। ତାଙ୍କ ବିୟୋଗ ପରେ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ବରୁଣ ସିଂଙ୍କ ଶେଷ ରୀତିନୀତି ସମ୍ପୂର୍ଣ୍ଣ ରାଜ୍ୟ ତଥା ସାମରିକ ସମ୍ମାନ ସହିତ କରାଯିବ। ଗଣମାଧ୍ୟମକୁ ସମ୍ବୋଧିତ କରି ଚୌହାନ କହିଛନ୍ତି ଯେ ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଶେଷ ରୀତିନୀତି ସମ୍ପୂର୍ଣ୍ଣ ରାଜ୍ୟ ତଥା ସାମରିକ ସମ୍ମାନ ସହିତ କରାଯିବ। ତାଙ୍କ ବାପା ମଧ୍ୟ ବହୁତ ସାହସୀ ଅଟନ୍ତି। ପୁରା ପରିବାର ଦେଶ ପାଇଁ ଉତ୍ସର୍ଗୀକୃତ। ଆମେ ଏଭଳି ସମୟରେ ସେମାନଙ୍କ ସହ ଛିଡ଼ା ହୋଇଛୁ। ବରୁଣ ସିଂଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯିବ। ଖବର ନମ୍ବର 9। ଓଡ଼ିଶାର ସ୍ମାର୍ଟ ସ୍କୁଲ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଓଡ଼ିଶାର ସ୍ମାର୍ଟ ସ୍କୁଲକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଟ୍ୱିଟରରେ ଟ୍ରେଣ୍ଡ କରୁଛି #OdishaSchoolTransformation। ଟ୍ୱିଟରରେ ପ୍ରାୟ 2ରୁ 3 ଘଣ୍ଟା ହେବ 1 ନମ୍ବର ସ୍ଥାନରେ ଟ୍ରେଣ୍ଡ କରୁଛି ଓଡ଼ିଶାର ସ୍ମାର୍ଟ ସ୍କୁଲ। ଏହାର ଅର୍ଥ ଓଡ଼ିଶା ସରକାରଙ୍କ ଏହି ବିକାଶମୂଳକ କାମକୁ ଟ୍ୱିଟରରେ ଅଧିକ ଥର ଲୋକ ବ୍ୟବହାର କରିଛନ୍ତି ବା ଖୋଜିଛନ୍ତି, ଯେଉଁଥିପାଇଁ ଏବେ ଏହା ଟ୍ୱିଟରରେ ଟ୍ରେଣ୍ଡ କରୁଛି। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ସ୍ୱାସ୍ଥ୍ୟ ସେବା ସହ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ। ସ୍ମାର୍ଟ ହେଉଛି ରାଜ୍ୟର ବଛା ବଛା ସରକାରୀ ସ୍କୁଲ। ସେଥିପାଇଁ ସରକାରୀ ସ୍କୁଲର ପରିବେଶ, କ୍ଲାସରୁମ୍, ପାଠାଗାର ଉନ୍ନତି କରୁଛନ୍ତି ଆଉ ସେଠାରେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ତେବେ ସରକାରଙ୍କ ଏହି ଉନ୍ନତିମୂଳକ କାମକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର ଅଧିକାଂଶ ଲୋକ ଟ୍ୱିଟର ବ୍ୟବହାର କରିଥାନ୍ତି। ସାରା ବିଶ୍ୱରେ ଟ୍ୱିଟର ବ୍ୟବହାର କରିବାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ଆଖଣ୍ଡଳମଣି ମନ୍ଦିରରେ ଥିବା ସୁନା ସାମଗ୍ରୀର ଉପଲବ୍ଧତା ଓ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ସନ୍ଦେହ। ଆଖଣ୍ଡଳମଣି ମନ୍ଦିର କ୍ଷେତ୍ରରେ ଅଳଙ୍କାର ଥିବା କୋଷାଗାର ଆଇରନ୍ ଚେଷ୍ଟ ଚାବି ହଜିବା ଏକ ବିବାଦୀୟ ଦିଗକୁ ସାମ୍ନାକୁ ଆଣିଛି। ଆଇରନ୍ ଚେଷ୍ଟର ଦୁଇଟି ଚାବି ଅଧିକୃତ ଅଧିକାରୀଙ୍କ ନିକଟରୁ ମିଳିବା ବଦଳରେ ଅନଧିକୃତ ବ୍ୟକ୍ତିଙ୍କ ନିକଟରୁ ମିଳିଥିଲା। ରେକର୍ଡ ଅନୁସାରେ କୋଷାଗାରରେ 8.5 କିଲୋରୁ ଅଧିକ ସୁନା ସାମଗ୍ରୀ ରଖାଯାଇଥିଲା। 1995 ମସିହାରେ ଦୁଇଟି ଚାବି ଜମା କରାଯାଇଥିଲା। ଗୋଟିଏ ଚାବି ମନ୍ଦିରର ପରିଚାଳନା ଟ୍ରଷ୍ଟି ଅର୍ଥାତ୍ ଉପଜିଲ୍ଲାପାଳଙ୍କ ପାଖରେ ଥିଲା। ଦ୍ୱିତୀୟଟି ଚାନ୍ଦବାଲି ତହସିଲଦାରଙ୍କ ପାଖରେ ରହିଥିଲା। ଉଭୟ ଚାବି ନ ମିଳିବାରୁ ଅଳଙ୍କାରର ବସ୍ତୁଗତ ଯାଞ୍ଚ ସମ୍ଭବ ହୋଇପାରିନଥିଲା। ଏହା ଆଖଣ୍ଡଳମଣି ମନ୍ଦିରର ସୁନା ସାମଗ୍ରୀର ଉପଲବ୍ଧତା ଓ ସୁରକ୍ଷା ଉପରେ ସନ୍ଦେହ ସୃଷ୍ଟି କରିଛି। ସିଏଜି ରିପୋର୍ଟରେ ଏନେଇ ଉଲ୍ଲେଖ ପରେ ସୁନା କୁଆଡ଼େ ଗଲା ଆଉ କିଭଳି ରତ୍ନ ଭଣ୍ଡାରର ଚାବି ମିଳିନଥିଲା, ତାହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏବେ ଠାକୁରଙ୍କ ଦାନ ସମ୍ପତ୍ତି ଅନ୍ୟ ଅନଧିକୃତ ବ୍ୟକ୍ତିବିଶେଷଙ୍କ ନିକଟକୁ କିଭଳି ଯାଉଛି, ତାହା ଏକ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ଖବର ନମ୍ବର 11। ପୌର ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା ମାର୍ଚ୍ଚ 11 ତାରିଖରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଏହା ପରେ ପରେ ପୌର ନିର୍ବାଚନ କରିବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଦୃଶ୍ୟ ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା କାମ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବାଲାଟ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡ଼ୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଖବର ନମ୍ବର 12। ଡେଲ୍ଟା ଠାରୁ 70 ଗୁଣା ସଂକ୍ରାମକ ଓମିକ୍ରନ୍ ଭୂତାଣୁ। ହଂକଂ ୟୁନିଭର୍ସିଟି ଗବେଷକ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଡେଲ୍ଟା ଠାରୁ 70 ଗୁଣା ସଂକ୍ରାମକ ଓମିକ୍ରନ୍ ଭୂତାଣୁ। ହେଲେ ଡେଲ୍ଟା ଠାରୁ 10 ଗୁଣା କମ୍ କ୍ଷତିକାରକ ହେବ ଓମିକ୍ରନ୍ ଭୂତାଣୁ। ଦକ୍ଷିଣ ଆଫ୍ରିକା ବୈଜ୍ଞାନିକଙ୍କ ତଥ୍ୟ ଆଧାରରେ ହଂକଂ ୟୁନିଭର୍ସିଟି ରିପୋର୍ଟ ଦେଇଛି। କରୋନାର ଡେଲ୍ଟା ଭାରିଏଣ୍ଟ ଠାରୁ ଓମିକ୍ରନ୍ ଭାରିଏଣ୍ଟ ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଥିଲା। ତେବେ ଓମିକ୍ରନ୍ କେତେ ଅଧିକ ସଂକ୍ରାମକ, ଏହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମତ ପ୍ରକାଶ ପାଉଛି। ଏବେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତା ଅନୁସାରେ ଓମିକ୍ରନ୍ 70 ଗୁଣ ଅଧିକ ବେଗରେ ସଂକ୍ରମିତ କରିପାରେ। ୟୁନିଭର୍ସିଟି ଅଫ୍ ହଂକଂର ତଥ୍ୟ ଅନୁଯାୟୀ ଓମିକ୍ରନ୍ ପ୍ରଜାତି ଡେଲ୍ଟା ଭୂତାଣୁ ତୁଳନାରେ ପ୍ରାୟ 70 ଗୁଣ ଅଧିକ ବେଗରେ ବ୍ୟାପିପାରେ। ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବ୍ୟାପିବା ନେଇ ଅନୁଧ୍ୟାନ ପରେ ତଥ୍ୟ ମିଳିଛି। ତେବେ ଏହି ରିପୋର୍ଟରୁ କିଛି ଆଶ୍ୱସ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ଓମିକ୍ରନ୍ ଅତି ଦ୍ରୁତ ଗତିରେ ବ୍ୟାପେ, ତେବେ ଏହା କମ୍ କ୍ଷତି କରିଥାଏ। ଏପରିକି ଡେଲ୍ଟା ତୁଳନାରେ ଏହା 10 ଗୁଣା କମ୍ କ୍ଷତି ପହଞ୍ଚାଇବ ବୋଲି ଆକଳନ କରାଯାଇଛି। ଖବର ନମ୍ବର 13। ବିଜେପିକୁ ହରାଇବା ପାଇଁ 4 ବର୍ଷ ପରେ ଏକାଠି ହେଲେ ଦାଦା ପୁତୁରା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବାକୁ ସମାଜବାଦୀ ପାର୍ଟି ନିଜର ସମସ୍ତ ଶକ୍ତି ଲଗାଇ ଦେଇଛି। 2017ରେ ବିଜେପିଠାରୁ ହାରିବା ପରେ ଏବେ ପ୍ରତିଶୋଧ ନେବାକୁ ଦଳ ଚେଷ୍ଟା କରୁଛି। ବିଜେପିକୁ ହରାଇବା ପାଇଁ ଏବେ ସମାଜବାଦୀ ପାର୍ଟି ଏକ ଛୋଟ ପାର୍ଟି ସହିତ ହାତ ମିଳାଉଥିବା ଜଣାପଡ଼ିଛି। ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ ନିଜ ଦାଦା ଶିବପାଲ ସିଂ ଯାଦବଙ୍କ ପ୍ରଗତିଶୀଳ ସମାଜବାଦୀ ପାର୍ଟି ଅର୍ଥାତ୍ ଲୋହିଆ ସହ ମେଣ୍ଟ କରିଥିବା ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦୁଇ ଦଳ ମିଶି ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଆଜି ଅଖିଳେଶ ଯାଦବ ଶିବପାଲଙ୍କୁ ତାଙ୍କ ଘରେ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ 45 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ଆଲୋଚନା ପରେ ଅଖିଳେଶ ଶିବପାଲଙ୍କ ସହ ଏକ ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, "ପ୍ରସପାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ଏବଂ ଆମେ ମେଣ୍ଟ କରିବାକୁ ନିଷ୍ପତ୍ତି ନେଲୁ। ଆଞ୍ଚଳିକ ଦଳଗୁଡ଼ିକୁ ସାଙ୍ଗରେ ନେବା ଦ୍ୱାରା ସମାଜବାଦୀ ପାର୍ଟି ମଜବୁତ ହେଉଛି ଏବଂ ଆମକୁ ଐତିହାସିକ ବିଜୟ ଦିଗରେ ନେଉଛି।" ଖବର ନମ୍ବର 14। କୋରାପୁଟରେ ବିଜୁ ଗାଁ ଗାଡ଼ି ଯୋଜନା ଫେଲ୍, ଖତ ଖାଉଛି 126ଟି ବସ୍। କୋରାପୁଟ ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ ବିଜୁ ଗାଁ ଗାଡ଼ି ଯୋଜନା। ଏହି ଯୋଜନାରେ ଦିଆଯାଇଥିବା ସରକାରୀ ବସ୍ଗୁଡ଼ିକ ବ୍ୟବହାର ନ ହୋଇ ରାସ୍ତାକଡ଼ରେ ଖତ ଖାଉଛି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ସବୁ ଜାଣିବି ସାଜିଛି ନୀରବଦ୍ରଷ୍ଟା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳକୁ ଯାତାୟାତ ବ୍ୟବସ୍ଥା ସୁଗମ କରିବା ଲକ୍ଷ୍ୟରେ ଗତ 2014 ମସିହା ନିର୍ବାଚନ ପୂର୍ବରୁ ସରକାର ଜିଲ୍ଲାରେ ଆରମ୍ଭ କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା। ସରକାର ଜିଲ୍ଲାକୁ ଦେଇଥିଲେ 127 ଖଣ୍ଡ ବସ୍। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଲୋକମାନେ ଖୁସି ଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଚରମ ଅବହେଳା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହେବାର କିଛି ଦିନ ମଧ୍ୟରେ ନିଜ ଲକ୍ଷ୍ୟରୁ ଦୂରେଇ ଗଲା। ସରକାର ଦେଇଥିବା 127 ଖଣ୍ଡ ବସ୍ ମଧ୍ୟରୁ ଏବେ ଗୋଟିଏ ବସ୍ ଗ୍ରାମାଞ୍ଚଳକୁ ଚାଲୁଥିବା ବେଳେ ଅନ୍ୟ ବସ୍ଗୁଡ଼ିକ ବ୍ୟବହାର ନ ହୋଇ ରାସ୍ତାକଡ଼ରେ ପଡ଼ି ରହି ଖତ ଖାଉଛି। ଖବର ନମ୍ବର 15। ରାଜନୀତିରେ ମେଟ୍ରୋମ୍ୟାନଙ୍କ ବ୍ରେକ୍ ଫେଲ୍। କେରଳରେ ବିଜେପିକୁ ଶକ୍ତ ଝଟକା। ରାଜନୀତିରୁ ସନ୍ନ୍ୟାସ ନେଲେ ମେଟ୍ରୋମ୍ୟାନ ଶ୍ରୀଧରନ। ଗୁରୁବାର ସେ ରାଜନୀତିରୁ ଅବସର ନେଇଥିବା ନେଇ ଘୋଷଣା କରିଛନ୍ତି। ଗତ କେରଳ ବିଧାନସଭା ନିର୍ବାଚନରେ ପଲକ୍କଡ଼ ଆସନରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ଶ୍ରୀଧରନ। ଦେଶରେ ମେଟ୍ରୋମ୍ୟାନ ଭାବରେ ପରିଚିତ ଶ୍ରୀଧରନ ଅବସର ନେବା ପରେ କହିଛନ୍ତି, ନିର୍ବାଚନରେ ପରାଜିତ ହେବା ପରେ ଶିକ୍ଷା ପାଇଛି। ମୁଁ କେବେ ବି ନେତା ନଥିଲି। ନିର୍ବାଚନ ଲଢ଼ିବା ପରେ ଏବେ ତାକୁ ଅନୁଭବ କରୁଛି। ରାଜନୀତି ମୋ ପାଇଁ ନାହିଁ। ଶ୍ରୀଧରନ ଆହୁରି କହିଛନ୍ତି, ମୋତେ 90 ଛୁଇଁଲାଣି। ଏହି ବୟସରେ ରାଜନୀତି କରିବା କିମ୍ବା ଆଗକୁ ଜାରି ରଖିବା ସମ୍ଭବପର ନୁହେଁ କିମ୍ବା ରାଜନୀତିରେ ରହିବା ମୋର ସ୍ୱପ୍ନ ନୁହେଁ। ଜନସେବା ପାଇଁ ରାଜନୀତି ଆବଶ୍ୟକତା ନାହିଁ। ଲୋକସେବା ପାଇଁ ଇଚ୍ଛାଶକ୍ତି ରହିବା ଆବଶ୍ୟକ। ବିଧାନସଭା ନିର୍ବାଚନରେ ପରାଜୟ ମୋତେ ଚିନ୍ତା କରିବାକୁ ବାଧ୍ୟ କରିଦେଇଥିଲା। ଏହାପରେ ମୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଚିନ୍ତା କରିଛି। ମୋ ପରାଜୟ ମୋତେ ଭାଙ୍ଗି ଦେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୁଁ ଜିତିଲେ ମଧ୍ୟ କିଛି କରିପାରି ନଥାନ୍ତି। ମୁଁ କଦାପି ରାଜନେତା ନଥିଲି। ମୁଁ କିଛି ସମୟ ପାଇଁ ଅମଲାତାନ୍ତ୍ରିକ ରାଜନେତା ହୋଇଥିଲି ବୋଲି ସେ କହିଛନ୍ତି। ଆଜି ଡିସେମ୍ବର ମାସ 17 ତାରିଖ, ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ବହୁତ ଦିନରୁ ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ନୂଆ ଯୋଜନାଟିଏ କରିବା ସକାଶେ ମନ ବଳାଇ କାମରେ ଲାଗିପାରନ୍ତି। ମାତ୍ର ନିର୍ମାଣାଧୀନ କାର୍ଯ୍ୟ କେତେକ ଆକସ୍ମିକ ସମସ୍ୟା କାରଣରୁ ସ୍ଥଗିତ ରହିପାରେ। ନିକଟ ସମ୍ପର୍କୀୟମାନଙ୍କ ଉପରେ ଭରସା କରି କୌଣସି କାମ କରିପାରିବେ ନାହିଁ। ବୃଷ ରାଶି, ଯାହାକୁ ସାହାଯ୍ୟ କରିଥିଲେ ସେହି ବ୍ୟକ୍ତି ହିଁ ଶତ୍ରୁତା କରିବ। ଅପରିଚିତ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା କାରଣରୁ ଘରର ସଦସ୍ୟମାନେ ବିରକ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୃଢ଼ତାର ସହ ସମ୍ମୁଖୀନ ହୋଇ କାମ କରିବେ। ପାରିବାରିକ ଶୃଙ୍ଖଳା ରକ୍ଷାରେ ପଡ଼ୋଶୀମାନେ ସହାୟତା ଆଶା କରିପାରନ୍ତି। ମିଥୁନ ରାଶି, ସହକର୍ମୀମାନେ ବହୁବିଧ ସମସ୍ୟା ସୃଷ୍ଟି କରିବା ସକାଶେ ଚେଷ୍ଟା କଲେ ସେମାନେ ହିଁ ଅପଦସ୍ଥ ହେବେ। ସମ୍ପର୍କୀୟଙ୍କ ସହ ଟଙ୍କା ପଇସାକୁ କେନ୍ଦ୍ର କରି କଳହ ଘଟିପାରେ। ବିନା କାରଣରେ ପ୍ରତିଯୋଗୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ସମସ୍ୟାକୁ ବଢ଼ାଇ ଦେଇପାରନ୍ତି। ପରିବାର ଭିତରେ ପୁରୁଣା କଥାର ଆଲୋଚନା ହିଁ କଳହର କାରଣ ହୋଇପାରେ। କର୍କଟ ରାଶି, ଅଯଥା ଗୁଡ଼ାଏ କଥା ମନକୁ ଆଣି ବିବ୍ରତ ହେବା ଦ୍ୱାରା ନିଜେ ହିଁ କଷ୍ଟ ପାଇବେ। ନିଜେ ଅସୁବିଧା ଭିତରେ ଚଳୁଥିଲେ ମଧ୍ୟ ବନ୍ଧୁଙ୍କ କାମରେ ଯଥାସାଧ୍ୟ ସାହାଯ୍ୟ କରିବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। ଅଭିମାନ ଭରା କଥା କହି ବନ୍ଧୁଙ୍କୁ ସାହାଯ୍ୟ କରିନଥିବାରୁ ଦୁଃଖ କରିପାରନ୍ତି। ସିଂହ ରାଶି, ଦିନଟିରେ ପାରିବାରିକ ସମସ୍ୟା ବଢ଼ିଯିବା କାରଣରୁ ମାନସିକ ଅସ୍ଥିରତା ଅବଶ୍ୟ ଦେଖାଦେବ। ମଧ୍ୟାହ୍ନରେ ପ୍ରିୟ ବନ୍ଧୁଙ୍କ ସାକ୍ଷାତରୁ କିଛି ପରିମାଣରେ ଉପକୃତ ହୋଇପାରନ୍ତି। ଆଜି ମାତ୍ରାଧିକ ଭ୍ରମଣ ଓ କାମର ଚାପ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ କିଛି ଆଶ୍ୱସ୍ତି ସୂଚକ କଥା ଶୁଣି ମନ ହାଲୁକା ହୋଇଯିବ। କନ୍ୟା ରାଶି, କାମଗୁଡ଼ିକ ଆଜି ବହୁତ ବିଳମ୍ବରେ ସମ୍ପନ୍ନ ହେବା କାରଣରୁ ନିଜକୁ ହିଁ ଦୋଷୀ ମନେ କରିବେ। କୌଣସି ଗୃହୋପକରଣ କିଣିବା ସକାଶେ ଯୋଜନା କରି ଶେଷ ସମୟରେ ନିରାଶ ହେବାକୁ ପଡ଼ିପାରେ। ଅନ୍ୟ କଥାରେ ପ୍ରଭାବିତ ହୋଇ ବିବାଦୀୟ ଘଟଣାରେ ମୁଣ୍ଡ ନ ପୁରାଇବା ଭଲ। ବ୍ୟବସାୟ, ପରିବହନ, ମକଦ୍ଦମାରେ ଉନ୍ନତି କରିବେ। ତୁଳା ରାଶି, ଯେତେ ସହଜ ଓ ସରଳରେ କାମଟି ହାସଲ ସକାଶେ ଭାବୁଛନ୍ତି, ବାସ୍ତବରେ ତାହା ସହଜ ସାଧ୍ୟ ହୋଇନପାରେ। ସ୍ୱାତୀର କେତେକ ଦୀର୍ଘମିଆଦୀ ଯୋଜନା ଫସର ଫାଟିଯିବା କାରଣରୁ ମନ ଭଲ ରହିବ ନାହିଁ। ଯେତେ ଭଲ କାମ କଲେ ସୁଦ୍ଧା ସେମାନେ ଅନ୍ୟର କାନଖୁଆ କଥା ଶୁଣି ଭୁଲ ବୁଝିପାରିବେ ନାହିଁ। ବିଛା ରାଶି, ଆପଣ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ଆଶା ପୂରଣ ଦିଗରେ ଚେଷ୍ଟା କରିପାରନ୍ତି। ସାହିତ୍ୟ, ସଙ୍ଗୀତ, କଳା, କ୍ରୀଡ଼ା ଓ ଚଳଚ୍ଚିତ୍ରରେ ସୁନାମ ଅର୍ଜନ କରିବେ। ନିର୍ମାଣ କ୍ଷେତ୍ରରେ ଅଟକି ରହିଥିବା କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ନହେଲେ ପରେ ଚିନ୍ତା କରିବାକୁ ପଡ଼ିପାରେ। ଧନୁରାଶି, କର୍ମକ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇବ ଏବଂ ଆବଶ୍ୟକ କାମ କରିବେ। ବକେୟା ଆଦାୟରେ ସକ୍ଷମ ହେବେ, କିନ୍ତୁ ବହୁତ ଯୁକ୍ତିତର୍କ ପରେ କ୍ଲିନିକ ରୋଗ ସକାଶେ ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। ଆଗାମୀ ମାଙ୍ଗଳିକ କାମରେ ପ୍ରସ୍ତୁତି କରି ବିଚଳିତ ପଥ କରିପାରନ୍ତି। ମକର ରାଶି, ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ପାଇଁ କାମ ଆଗକୁ ବଢ଼ାଇ ନେବାରେ ସମର୍ଥ ହେବେ। ସଭା ସମିତି, କଳା, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର, ସାହିତ୍ୟ, ସାମ୍ବାଦିକତା ଓ ଚଳଚ୍ଚିତ୍ର କ୍ଷେତ୍ରର ସମସ୍ୟା ସମାଧାନ ହୋଇଯିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମାନସିକ ଶାନ୍ତି ମିଳିବ। ଭୁଲ ବୁଝାମଣା ଯୋଗୁଁ ପରିବାର ଭିତରେ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ଯାହାକି ଅଶାନ୍ତିର କାରଣ ହୋଇପାରେ। ଅବଶ୍ୟ ପାରିବାରିକ ଶୃଙ୍ଖଳା ରକ୍ଷା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। କୌଣସି ନିଜ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହେବେ। ମୀନ ରାଶି, ପାରିବାରିକ କ୍ଷେତ୍ରରେ ନିରବଦ୍ରଷ୍ଟା ଭଳି କାମ କରିବାକୁ ବାଧ୍ୟ ହୋଇପାରନ୍ତି। ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିବା ଦ୍ୱାରା ଅଫିସ କାମର ଜଞ୍ଜାଳ ବୃଦ୍ଧି ପାଇପାରେ। ଅତି ନିକଟରେ ରହୁଥିବା ବନ୍ଧୁଟି ଦ୍ୱାରା କାମ ହାସଲ କରିବା ପାଇଁ ପ୍ରଯତ୍ନ କରିବା ଭଲ ହେବ। ପ୍ରତ୍ୟୁଷ ଯାତ୍ରା ଓ ବାଣିଜ୍ୟ, ବ୍ୟବସାୟ ଓ ବନ୍ଧୁ ସମ୍ପର୍କରେ ଆଶାଜନକ ଫଳ ପାଇପାରନ୍ତି।